ଜିନିଷଟି ଆମର ବହୁତ କାମ ଦେଉଛି ମାଙ୍କଡ଼ ଗୋଡ଼େଇବା ପାଇଁ। ଗୋଡ଼େଇ ଏଇଟା ଗୋଟେ ଖାଲି କର୍ଣ୍ଣ ଭଳିଆ ମାରି ଚାଲନ୍ତୁ ନହେଲେ ମତେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବେ, like, share. Hey guys, welcome back to another day. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଆଡ଼େ ବି ଟିକେ ଅନେଇ ଦିଅନ୍ତୁ ନା, ନଜର ଅଛି ଏଠି। ତ ଦେଖିପାରୁଥିବେ, ଆମ୍ବଟି ବର୍ତ୍ତମାନ କେତେ ବଡ଼ ହେଇଗଲାଣି। ଯେଉଁଟା ମୁଁ ଦେଖେଇଥିଲି ଆ ପୂର୍ବ ବ୍ଲଗ୍ରେ, ସେଇଟା ବର୍ତ୍ତମାନ ମୋ ମୁଣ୍ଡ ସିଧାରା ଯିବ। ବର୍ଷା ହେଲାଣି ଭାରି ଜୋରେ, ଘଡ଼ଘଡ଼ି ବିଜୁଳି ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ। ତ ଏଇ ଆମ୍ବଟାକୁ ଦେଖନ୍ତୁ, ଏଇ ଗଛରେ କେତେ ଆମ୍ବ ହେଇଛି ପୁରା ପାଖରେ। ସବୁ ହାତ ପାଖରେ, ଯାହା ହଉ କେହି ନେଉନାହାନ୍ତି। ହାତ ପାଖରେ ବଡ଼ ବଡ଼। ଦେଖିବା ମୁଣ୍ଡ ବାଜିବ ନା ଦେହରେ, ମୁଣ୍ଡ ବଜେଇକି ଦେଖିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଯେଉଁ ନୂଆ ଷ୍ଟୁଡ଼ିଓ, ଯେଉଁ ରୁମ୍ କହୁଥିଲି, ଷ୍ଟୋରେଜ୍ ଆଉ ଷ୍ଟୁଡ଼ିଓ ରୁମ୍ ଯେଉଁଟା ତିଆରି ହେଇଛି, ତା କାମ କେତେ ବାଟ କ'ଣ ଆଗେଇଲାଣି। ଚାଲନ୍ତୁ ଯିବା, ଦେଖାଉଛି। ମାଙ୍କଡ଼ ଉପଦ୍ରବ ଅଲରେଡ଼ି ଆରମ୍ଭ ହେଇଗଲାଣି, କାହିଁକିନା ଆମ୍ବ ଏବେ ବଡ଼ ବଡ଼ ହେଇଗଲାଣି, ତ ମାଙ୍କଡ଼ ଆସିବା ସ୍ୱାଭାବିକ। ଓ ହଇ ହଇ, ଧ ଧ, ଯା ସିଆଡ଼େ ଯା, ସିଆଡ଼େ ଯା। ହଇ ହଇ, ତୋତେ ଖାଇବାକୁ ଦେଉଛି ଏଇଥିପାଇଁ, ଯା ସିଆଡ଼େ, ତାକୁ ଧ। ଏଇଠି ମାଙ୍କଡ଼ଟେ ବସିଛି, ଇଏ ଅନେଇଛି ଆମ୍ବକୁ। ମୁଁ ଏଠୁ ପଳେଇଲା ମାନେ ଆମ୍ବ ଗଛରେ ଚଢ଼ିବ। ଗୋଟେ ନୁହଁ, ଆହୁରି ମାଙ୍କଡ଼ ଅଛନ୍ତି। ଏ ଶଳା ଗଛ ଉପରେ ନା ଚଢ଼ି ଖାଇକି ସବୁ ଗୋଟା ଗୋଟେ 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 ଆମ୍ବକୁ ପକେଇବେ ତଳେ। ସୋ ବର୍ତ୍ତମାନ ଆମର ସେଇ ଯେଉଁ ନୂଆ ରୁମ୍ଟି ତିଆରି ହେଇଥିଲା, ଏତିକି ବାଟ ଆଗକୁ ପଳେଇଛି। ଭିତରକୁ ଯାଇ ଦେଖାଉଛି। ଆ ଭିତରେ ଟୋଟାଲି ଉପରେ ଦୁଇଟି ରୁମ୍ ଆମର ତିଆରି ହେଉଛି। ଦୁଇଟି ରୁମ୍ରେ ଗୋଟେରେ ହେବ ଷ୍ଟୋରେଜ୍, ଗୋଟେରେ ହେବ ୟୁଟ୍ୟୁବ୍ ପାଇଁ। ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଆଉ ଏପଟ କାମଟା ଯେଉଁ ଦେଖେଇଥିଲି, ଏପଟ କାମଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟ କାମଟା ଧୀରେ ଧୀରେ 2 ଦିନ ଭିତରେ ଏତିକି କାମ ହେଇଛି। ଏଇଟା ଘୋଡ଼ା ହେଇଯାଇଛି, because ବର୍ଷା ଭାରି ଜୋର ଆଇଲାଣି। ଆମ୍ବ ଗଛରେ ବର୍ତ୍ତମାନ ମାଙ୍କଡ଼ର ଉପଦ୍ରବ ମୁଁ ଦେଖାଉଛି। ହନୁ ମାଙ୍କଡ଼ ଓ ହେଇ ଦେଖାଉଥିବ କି ନାହିଁ କ୍ୟାମେରାରେ, ଫିର୍ ବି यहाँ पर ଓ ହେଇଯାଉଛି ମାଙ୍କଡ଼ ଦେଖାଯାଉଛି। ଓ ହେଇ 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 ବସିଛି। ହଇ ହେଇ, ଏଠି ଦୁଇଟା ତିନିଟା ବସିଛନ୍ତି। ଇଏ ଖାଲି ଅଛନ୍ତି ଆମ୍ବ ଖାଇ ଗଦା କରିବେ। ତାଙ୍କୁ ବର୍ତ୍ତମାନ ଲେଜର ଲାଇଟ୍ ମାରିକି ଗୋଡ଼େଇବା। ତ ମୁଁ ଗୋଟେ ନୂଆ ଟ୍ରିକ୍ସ ଜାଣିଛି ମାଙ୍କଡ଼କୁ ଗୋଡ଼େଇବା ପାଇଁ। ଗୋଟେ ଲେଜର ଲାଇଟ୍ କିଣିକି ଆଣିଛି। ସେ ଲେଜର ଲାଇଟ୍ଟା ପକେଇଦେଲେ ମାଙ୍କଡ଼ ପଳେଇବେ। ବୋଉଙ୍କୁ ଯାଇକି ଲେଜର ଲାଇଟ୍ଟା ମାଗିକି ଆଣେ। ବୋଉ, ଦେଲ ସେଇ ଯେଉଁ ଲାଇଟ୍ଟା? ଦିଅ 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 ଦିଅ। ଆସ ଆସ ଆସ, ଓଡ଼ିଆ ଆସ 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 ଆସ।
ମୁଁ ଯାଇପାରିବିନି।
ଧୀରେ ଧୀରେ ଧୀରେ, ଶୀଘ୍ର ଦିଅ ଦିଅ, ମୁଁ ଯାଇ ଗୋଟେ ଦେଇ ଆସି, ନହେଲେ ଆମ୍ବ ଖାଇଦେବି।
ଖାଲି ପାଖକୁ ଯିବୁ, ଦୂର ତା ମୁହଁ ଖାଲି।
ବୋଉ ମୋତେ ଟିକେ କାମୁଡ଼ି ପକେଇଲା ଆସି।
ଖାଲି ପାଖକୁ ଯିବୁ, ଦୂର ପକେଇବୁ।
ଦିଅ ଦିଅ ଦିଅ, ଶୀଘ୍ର ଦିଅ। ଏଟା ନୂଆ ଟ୍ରିକ୍ ସେଟା ମୋ ବୋଉ ବାହାର କରିଥିଲା। ଲେଜର ଲାଇଟ୍ ମାରିବ, ମାଙ୍କଡ଼ ପଳେଇବେ। ଗୋଟା କୋଉଠି ଦେଖିଥିଲ? ୟୁଟ୍ୟୁବ, ଫେସବୁକ୍ରୁ ଦେଖିକି ଆପ୍ଲାଏ କରୁଛନ୍ତି ଘରେ। ବର୍ତ୍ତମାନ ଲେଜର ଲାଇଟ୍ରେ ଆକ୍ରମଣ ହେବ।
ତା ଉପରକୁ ପକେଇବୁ, ସେ ପଳେଇବେ ନାଇଁ।
ଏଇଟା ଲେଜର ଲାଇଟ୍ଟା ଦେଖାଉଥିବ, ଏଇ ଯେଉଁ ପଡ଼ିଲା ଏଇଠି, ଏ କୁକୁର ଉପରେ ପକେଇବି।
କୁକୁର ଆଗ, ମାଙ୍କଡ଼ ଗୋଡ଼ା।
ଏଇଟା ବର୍ତ୍ତମାନ ମାଙ୍କଡ଼ ଉପରେ ପକେଇବି, ସେ ଭାବିବେ ଯେ ବନ୍ଧୁକ ମରା ହବ ଆମକୁ, ସେଥିଲାଗି ସେମାନେ ପଳେଇବେ। ଦେଖନ୍ତୁ, ପଳେଇଲା। ଡିଆଁ କୁଦା ନାଗିଲେଣି ପୁରା ଏଠି, ପୁରା ମାରି ମାରି ସାର୍ପ ସୁଟିଂ କରିମି ବା। କୁଆଡ଼େ ଗଲ, କୁଆଡ଼େ ଗଲ? ହିର୍। ମୋ ବୋଉ ବି ଆସୁଛନ୍ତି, ସାଙ୍ଗ ହେଇକି ଆମେ ମିଶିକି ଆକ୍ରମଣ କରିବୁ। ବୋଉ ଆସ, ଆକ୍ରମଣ କରିବା ମାଙ୍କଡ଼କୁ, ନହେଲେ ସବୁ ଆମ୍ବ ଖାଇଯିବେ। ଏ ମୁଁ ବର୍ତ୍ତମାନ ସାଇଣ୍ଟିଷ୍ଟ ହେଇଯାଇଛି ମାଙ୍କଡ଼ ଗୋଡ଼େଇବା ପାଇଁ ନୂଆ ଉପାୟ। ଗୁଲଟି ଫୁଲଟି କିଛି ଦରକାର ନାହିଁ। ଏଇଠି ଗୋଟେ ଅଛି, ଦେଖ ଦେଖ କେମିତି ଉଡ଼ିବ। ବୋଉ, ସେ ନାକ କୁଣ୍ଡେଇ ହେଉଛି, ଭାବୁଛି କ'ଣ ଗୋଟେ ପଇଲା। ବହୁତ କାମ ଦେଉଛି ମାଙ୍କଡ଼ ଗୋଡ଼େଇବା ପାଇଁ। ଏଇଟା ଗୋଟେ ଦେଖ, ମାଙ୍କଡ଼ ଗୋଡ଼େଇବାର ନୂଆ ଟ୍ରିକ୍ସ।
କିଛି ହେ କରିବା ଦରକାର ନାହିଁ, ଖାଲି ତା ମୁହଁକୁ ପକା।
ପଛୁଆ ପକେଇଲେ ସେ ଜାଣିପାରିବେନି।
ତା ଆଖିକି ପଡ଼ୁଛି, କିନ୍ତୁ ସିଏ ବର୍ତ୍ତମାନ ଟିକେ ଚାଲାକ ହେଇଯାଇଛନ୍ତି।
ଦୂରରେ ଅଛି ନା, ଆମ ହେଲେ ବାପା ଦେଖିଲେ ସବୁ ପଳେଇଲେ।
ମୁଁ ରୁହ, ତାକୁ କାରବାର କରିଦେଉଛି ଏବେ ସାଙ୍ଗେ ସାଙ୍ଗେ।
ମୁହଁକୁ ଖାଲି ପକା।
ନାଲି ଲାଇଟ୍ଟା ହେଇଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା, ମାନେ ଦିନରେ। ଏଇଟା ଗ୍ରୀନ୍ ଲାଇଟ୍ଟା ବୋଲି ସେ ଡରୁନାହାନ୍ତି, ତଥାପି ଆମେ ଗୋଡ଼େଇବା। ଆମ୍ବ ପଡ଼ିଛି, ବହୁତ ଜଣ ଖୁଣ୍ଟି ଚାଲୁଛନ୍ତି। ମୋ ଆମ୍ବ ଚଟଣି ଟିକେ ହଉ। ଏବେ ସିଏ ଏଇ ମାଙ୍କଡ଼ଟା ଜାଣିଦେଲା, ଇଏ ଆଉ ଯାଉନି। ତା ମୁହଁ ପକଉଛି ବା। ଏଇ ଗୋଟେ ମାଙ୍କଡ଼ଟା ଚାଲାକ ପଡ଼ିଗଲା, ସିଏ ଆଉ ଯାଉନି। ମାଙ୍କଡ଼ ଉପରେ ଭରସା ନାହିଁ। ଗୋଡ଼େଇ ମୋତେ ବାଡ଼ି ଭିତରେ ଗୋଡ଼େଇ ଗୋଡ଼େଇ ଖାଲି କର୍ଣ୍ଣ ମୂଳିଆ ମାରି ଚାଲନ୍ତି ନହେଲେ ମୋତେ। ଇଏ କୁକୁର ଏଇ ଡେଲି ଖାଉଛି ଆମଠୁ, ଏ ଶଳା ଏଡ଼େ ଡରୁଆ। ମାଙ୍କଡ଼କୁ ଗୋଡ଼ଉନି। ମାଙ୍କଡ଼କୁ ନ ଗୋଡ଼େଇଲେ କ'ଣ ଅସୁବିଧା ହେବ କି? ସେ ଆମ୍ବ ସବୁ ଯାକ ଖାଇଦେବେ। ଆମ୍ବ ଖାଇଦେଲେ ପାଚିବ କ'ଣ, ଆମେ ଖାଇବୁ କ'ଣ, ଆପଣମାନେ ବି ଖାଇବେ କ'ଣ? ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓରେ ଆଗ ଭଳି ଆଉ କାହିଁ ଭ୍ୟୁ ଆସୁନି, ଭଲ ଲାଗୁନି ବୋଧେ। ଯେଉଁଠି ଭଲ ନ ଲାଗୁଛି ମୋତେ କୁହନ୍ତୁ, ଏଇ ଜାଗାରେ ଏଇ ଜିନିଷ ଚେଞ୍ଜ କରିବାର ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ଚାଲିଲି ମାଙ୍କଡ଼ ଗୋଡ଼େଇବାକୁ। ବର୍ତ୍ତମାନ ସୁଦ୍ଧା ଏତିକି ଆମ୍ବ ଖାଇ ପକାଇ ଦେଇଛନ୍ତି। ଏଇଟା ସବୁ ଖଣ୍ଡିଆ କରିକି ଆମ୍ବ ପକେଇଛନ୍ତି ଦେଖ। ଏ ଆମ୍ବ ଗଛ ରଖିବ ମାନେ ମାଙ୍କଡ଼କୁ ଆଗେ ଜଗିବାକୁ ପଡ଼ିବ। ମାଙ୍କଡ଼କୁ ନ ଜଗିଲେ ସେ କିଛି ତମ ରଖିବେନି, ସବୁ ନଷ୍ଟ କରିଦେବେ। ଲେଜର ଲାଇଟ୍ କାମ କରୁନି ତାଙ୍କ ପାଖରେ, ସେ ଜାଣିଦେଲେ ଏଇଟା ଲାଇଟ୍ଟା କିଛି ହେବନି। ତ ମୁଁ ଯେଉଁ ଜାଗାରେ ୟୁଟ୍ୟୁବ୍ ଦେଖିଥିଲି, ସେ ଜାଗାଟା ଭୁଲ ହେଇଗଲା, ସେ ଭିଡ଼ିଓଟି ଭୁଲ। ନୂଆ ଘର କାମ 2 ଦିନ ଭିତରେ ଏତିକି କମ୍ପ୍ଲିଟ୍ ହେଇଛି। ଏଇଟା ଝରକା ସବୁ ଲେବୁଲ୍ ହେଇଯାଇଛି, ତାପରେ ଉପରକୁ ଉଠିଯିବ। ଉପରକୁ ଉଠିଗଲେ ମୁଁ ସମ୍ପୂର୍ଣ୍ଣ ରୂପେ ଦେଖେଇବି ନୂଆ ଘର କାମ କେମିତି କ'ଣ ହେଉଛି। ବର୍ତ୍ତମାନ ପଳେଇବା ଘରକୁ, ମାଙ୍କଡ଼ ପଳେଇଲେ, ଗୋଡ଼ା ଗୋଡ଼ି କାରବାର ଓଭର। ନୂଆ କାମ, ସେ ଯେଉଁ ପାଲ ପଡ଼ିଥିଲା, ସେ ପାଲଟା ବର୍ତ୍ତମାନ ଉଡ଼ିଯାଇଛି ଏପଟକୁ। ବର୍ଷା ଆମ ଆଡ଼େ ଆରମ୍ଭ ହେଇଗଲାଣି, ତ ଯାଇକି ପାଲଟାକୁ ସାଇଜ୍ କରିଦେଇ ପଳେଇ ଆସିବା।
ଧୀରେ।
ମୁଁ ଖାଲି ବାଟରେ ପଳେଇବି। ଆମ ଷ୍ଟୋରେଜ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓର ମୁଁ ଯେଉଁ କାମ ଦେଖାଉଥିଲି, ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି। ନଷ୍ଟ ହେବା ପୂର୍ବରୁ ପାଲ ଫାଲ ପଡ଼ିକି ରେଡ଼ି କରିଦେଇଥିଲି। ମୁଁ କାହିଁ ବର୍ଷାରେ ତିନ୍ତୁଛି? ବୋଉ, ଆସ ତିନ୍ତିବା।
ହଁ।
ହେଁ?
ଗୋଡ଼ ଧୋଇକି I.
ବୋଉ, ଆସ ତିନ୍ତିବା। ବର୍ଷାରେ ତିନ୍ତିବା ବଢ଼ିଆ ଲାଗେନି? ଆସ ତିନ୍ତିବା। ଏଇ ବର୍ଷା ଗୁଡ଼ା, ଏମିତିଆ ବର୍ଷା ଭାରି ବିରକ୍ତ ଲାଗେ। ଛେ, ସେ କାମ ଥିଲା, ଯାଇଥାନ୍ତି ମାର୍କେଟ। ବର୍ଷା ପାଣି ପଡ଼ିକି ଆମ୍ବ ଗୁଡ଼ା କେମିତି ଦେଖାଯାଉଛି। ଟୁପୁର ଟୁପୁର ବର୍ଷା ହେଉଛି, ବିରକ୍ତିଆ ବର୍ଷା। ଚାରିଟା ବେଳେ ଟିକେ ଖେଳେଇ ଦେଲାନି। କେତେ ଆମ୍ବ ହେଇଛି ଗଛରେ ଦେଖ, ପୁରା ପାଖରେ। ବର୍ଷାରେ ତିନ୍ତିବି। ୟୋ, ଏଇ ଗଛରେ ବହୁତ ଆମ୍ବ ହେଇଛି। ଦେଖଉଛି ଦେଖଉଛି, ଏ ଆମ୍ବଟା କେତେ ପାଖରେ ଦେଖ, ମୁଣ୍ଡ ବାଜିବ। ଏଇ ଗଛରେ କେତେ ଆମ୍ବ ହେଇଛି ଦେଖ। ବର୍ଷା ଫର୍ଷା ମୁଁ ମାନୁନି, ଥଣ୍ଡା ହେଲା ପରେ ଯାଇ ଜାଣିବି, ଏବେ ନୁହଁ। ଏଠି କ'ଣ କରୁଛ ବସିକି? ହଁ, ଜେଜ ଏ ଯୋଉ ମିଛା ନିଶ ରଖିଥିଲେ, ସେ ନିଶକୁ ଆହୁରି ପତଳା କରିଦେଇଛନ୍ତି। ବର୍ଷା ହେଉଛି ମାନେ ଶାସ୍ତ୍ର କହୁଛି ଟିକେ ଓଦା ହେବା କଥା। ଓଦା ନହେଲେ ଦେହ ପାଇଁ ଭଲ ନୁହଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ରହିଲି, ପୁଣି ଦେଖା ହବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ, ଗୁଡ୍ ନାଇଟ୍ ଅଲ୍।